ନମସ୍କାର, ମୁଁ ଶୁଭେନ୍ଦୁ ମେହେର, ଜାଲୋଏ, ଜିଲ୍ଲା ସୁବର୍ଣ୍ଣପୁର। ଆସନ୍ତା ନୂଆଖାଇ ପାଇଁ ମୋର ଗୋଟିଏ ଭିନ୍ନ ଧରଣର କବିତା, ଓଡ଼ିଆ କବିତା। ଓଡ଼ିଆ କବିତାରେ ଅଛି ସମ୍ବଲପୁରୀ ଛୁଙ୍କ। କବିତାର ନାଁ କୁଡ଼ିଆରେ ନୂଆଖାଇ। କକରେ କକ୍ ପାହାନ୍ତାରୁ ଉଠିଲା ମୋ ମା, କକରେ କକ୍ ପାହାନ୍ତାରୁ ଉଠିଲା ମୋ ମା, ଘର ଲିପା ହେବ ବୋଲି ଖର୍ସି ଆଣିଲା ଗୁହାଳରୁ। ଘର ଲିପା ହେବ ବୋଲି ଖର୍ସି ଆଣିଲା ଗୁହାଳରୁ, ଘଷିଲା ଯତନ କରି। ଆଈ କାଢ଼ୁଥିଲା ଚୁଲିର ଖାର, ଆଈ କାଢ଼ୁଥିଲା ଚୁଲିର ଖାର, ବଡ଼ ଭାଇ ଯାଇଥିଲା କୁଚିନି ପସରା। ଆଳୁ ପାଏ, ତେଲ 2 ଟଙ୍କା, ମାଖନ ଛେଲାଏ, ଲୁଣ ପୁଡ଼ିଆଟେ ସାଥିରେ ନିଆଁ ଖାଡ଼ି ପୁଡ଼େ ନେଇ ଥୋଇଲା ଘର କୋଣରେ। 3 ବର୍ଷ ଆଗରୁ ଦାଦନ ଯାଇଛି ମୋ ବା, 3 ବର୍ଷ ଆଗରୁ ଦାଦନ ଯାଇଛି ମୋ ବା, କହିଥିଲା ଆସିମି ବୋଲି ନୂଆଖାଇକୁ। ସଭିଙ୍କ ପାଇଁ କୁର୍ତ୍ତା ପ୍ୟାଣ୍ଟ, ବୋଉ ପାଇଁ ଶାଢ଼ୀ। ସଭିଙ୍କ ପାଇଁ କୁର୍ତ୍ତା ପ୍ୟାଣ୍ଟ, ବୋଉ ପାଇଁ ଶାଢ଼ୀ, ଆଈ ପାଇଁ ଧମନା ଧଡ଼ିଆ କପଟା। ତିନି ତିନିଟା ନୂଆଖାଇ ଡେଇଁଗଲା ପରେ ବି ଆମ ଘରେ ପାଦ ପଡ଼ିଲାନି ମୋ ବା'ର। ତିନି ତିନିଟା ନୂଆଖାଇ ଡେଇଁଗଲା ପରେ ବି ଆମ ଘରେ ପାଦ ପଡ଼ିଲାନି ମୋ ବା'ର। ମୁଁ ଗଲି ନୂଆ ଧାନ କେରାଏ ପାଇଁ ଭଙ୍ଗାମୁଣ୍ଡା ନାଳଖଣ୍ଡିକୁ। ମୁଁ ଗଲି ନୂଆ ଧାନ କେରାଏ ପାଇଁ ଭଙ୍ଗାମୁଣ୍ଡା ନାଳଖଣ୍ଡିକୁ। ବୋଉ ରାନ୍ଧୁଥିଲା ଖୁଦ ଲେଥା, ଆଈ ବୁଢ଼ୀଟା ଲଇଁ ଲଇଁ ସଫା କରୁଥିଲା ଖର୍ସି ଗୁହାଳ। ଆଈ ବୁଢ଼ୀଟା ଲଇଁ ଲଇଁ ସଫା କରୁଥିଲା ଖର୍ସି ଗୁହାଳ, ସତେ ଯେମିତି ନଇଁ ଯାଇଥିବା ଆମ ପୁରୁଣା ଚାଳ ଘରର ଛାନି ପରି, ଆମ ପୁରୁଣା ଚାଳ ଘରର ଛାନି ପରି। ଧନ୍ୟବାଦ, ନମସ୍କାର।